ଆଠଗଡ ଖୁଣ୍ଟୁଣୀ ଯାତ୍ରା ପଡିଆରେ 11ତମ ଖୁଣ୍ଟୁଣୀ ମହୋତ୍ସବ ଧୁମଧାମରେ ଅନୁଷ୍ଠିତ ହେଉଛି। ଏହି ଉପଲକ୍ଷେ ତୃତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ମନ୍ତ୍ରୀଙ୍କ ସହ ଖୁଣ୍ଟୁଣୀ ସରପଞ୍ଚ, ସମିତି ସଭ୍ୟ, ସ୍ଥାନୀୟ ନେତା, ମନ୍ତ୍ରୀଙ୍କ ପ୍ରତିନିଧି ରଞ୍ଜନ କୁମାର ଆଚାର୍ଯ୍ୟ, ଆଠଗଡ଼ ବ୍ଲକ ଯୁବ ବିଜେଡି ସଭାପତି ବିନୋଦ କୁମାର ମାଝୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ମହୋତ୍ସବକୁ ଆହୁରି କିଭଳି ସୁନ୍ଦର ଭାବେ ଏହାର କଳେବର ବୃଦ୍ଧି କରାଯାଇ ସରକାରୀ ସ୍ତରରେ ଷ୍ଟଲ୍ ପକାଇ ଆୟୋଜନ କରାଯିବ, ସେ ନେଇ ମହୋତ୍ସବ କମିଟିର ସଭାପତି, ସମ୍ପାଦକ ମତ ଦେଇଥିଲେ। ଖୁଣ୍ଟୁଣୀ ଅଞ୍ଚଳର ବହୁ ମେଧାବୀ ପ୍ରତିଭାମାନଙ୍କୁ ମଞ୍ଚରେ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ। ମହୋତ୍ସବରେ ସ୍ଥାନୀୟ ସରସ୍ୱତୀ ଶିଶୁ ମନ୍ଦିରର କୁନି କୁନି ପିଲାଙ୍କ ନାଚ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଛନ୍ତି ଦର୍ଶକ।
କରୁଥିଲେ କିଛି ପିଲାଙ୍କୁ ଦେଖୁଛି, କିଛି ପିଲାଙ୍କୁ ଦେଖୁନାହିଁ। ସେମାନଙ୍କୁ ସମସ୍ତଙ୍କୁ ଏଠି ଶପଥ ପାଠ